କଟକ ସିରିଏଲ ହତ୍ୟା ଘଟଣାରେ କମିଶନରେଟ୍ ପୋଲିସକୁ ସୁରାଗ ମିଳିଛି। ଜଣେ ସାଇକିଆଟ୍ରିକ୍ ବ୍ୟକ୍ତି ହତ୍ୟା ଘଟଣାରେ ସମ୍ପୃକ୍ତ ଥିବା ସୂଚନା ମିଳିଛି। କିଛିଦିନ ପୂର୍ବରୁ ଏସ୍ସିବିର ସାଇକିଆଟ୍ରିକ୍ ବିଭାଗରେ ସେ ଚିକିତ୍ସିତ ହେଉଥିଲେ। ଏହି ସୁରାଗ ମିଳିବା ପରେ ପୋଲିସ ସଜାଗ ହେବା ସହିତ ତନାଘନା ଆରମ୍ଭ କରିଛି। କଟକ ସିରିଏଲ ହତ୍ୟା ଘଟଣାରେ କମିଶନରେଟ୍ ପୋଲିସକୁ ସୁରାଗ ମିଳିଛି। ଜଣେ ସାଇକିଆଟ୍ରିକ୍ ବ୍ୟକ୍ତି ହତ୍ୟା ଘଟଣାରେ ସମ୍ପୃକ୍ତ ଥିବା ସୂଚନା ମିଳିଛି। କିଛିଦିନ ପୂର୍ବରୁ ଏସ୍ସିବିର ସାଇକିଆଟ୍ରିକ୍ ବିଭାଗରେ ସେ ଚିକିତ୍ସିତ ହେଉଥିଲେ। ଏହି ସୁରାଗ ମିଳିବା ପରେ ପୋଲିସ ସଜାଗ ହେବା ସହିତ ଅଧିକ ତନାଘନା ଆରମ୍ଭ କରିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା କଟକକୁ, ରହିଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ଏ ଘଟଣାରେ କମିଶନରେଟ୍ ପୋଲିସକୁ ସୁରାଗ ମିଳିଛି। କ'ଣ ସେଇ ସୁରାଗ ଏବଂ କିଏ ସେଇ ବ୍ୟକ୍ତି ଯିଏ ଏଭଳି ସିରିଏଲ ହତ୍ୟାକାଣ୍ଡ ଘଟାଇଛି?
ଦେଖନ୍ତୁ ସୁପ୍ରିୟା, ଯଦି ଆମେ ତିନୋଟି କଥା କହିବା, ପ୍ରାଥମିକ ଭାବରେ ଯାହା ଆପଣ ପଚାରୁଥିଲେ ଯେ କମିଶନରେଟ୍ ପୋଲିସକୁ ଯେହେତୁ ସୁରାଗ ମିଳିଛି ଏବଂ ଡିସିପି ସମ୍ପୂର୍ଣ୍ଣ ଭାବରେ କହିନାହାନ୍ତି ଯେ କ'ଣ ସୁରାଗ ମିଳିଛି, କିନ୍ତୁ ଯେଉଁ ସାଇକୋ କିଲର ରହିଛି ସେ ଭାରି ଚାଲାକ ଏବଂ ଯାହା ଆମେ ମଧ୍ୟ ଯେଉଁ ରହିଛନ୍ତି ମାନସ୍ତତ୍ତ୍ୱବିତ୍ ତାଙ୍କ ସହିତ ମଧ୍ୟ କଥା ହେଉଥିଲୁ, ଯେତେବେଳେ ସେ ଲୋକର ସେଇଭଳି ପ୍ରବୃତ୍ତି ଜାଗ୍ରତ ହୁଏ, ସେ ଜିନିଷ ସେ କାମ କରେ ଏବଂ ସେ ଆମମାନଙ୍କ ଭିତରେ ମିଶିକି ଥାଏ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ ସାଇକୋ କିଲର ରହିଛି ଏଇ ଭିକାରୀମାନଙ୍କ ସହିତ ଏବଂ ନିରାଶ୍ରୟ ମାନଙ୍କ ସହିତ ସିଏ ମିଶିକି ରହୁନାହିଁ ତ? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏବଂ ଯେହେତୁ ତିନି ତିନିଟି ଘଟଣା ଏବଂ ସମାନ ଭାବରେ ହତ୍ୟା କରାଯାଇଛି, ସମାନ ଜାଗାରେ ହତ୍ୟା କରାଯାଇଛି ଏବଂ ସମାନ ଲୋକଙ୍କୁ, ବର୍ଗର ଲୋକଙ୍କୁ ହତ୍ୟା କରାଯାଇଛି। ଯଦି ସମାନ ଜାଗା କଥା କହିବା, ତାହେଲେ ରାଣୀହାଟ ମଙ୍ଗଳାବାଗ ଭିତରେ ଏ ହତ୍ୟାକାଣ୍ଡ ହୋଇଛି ଏବଂ 24 ଘଣ୍ଟାରେ ତିନୋଟି ହତ୍ୟାକାଣ୍ଡ ହୋଇଛି। ଏପର୍ଯ୍ୟନ୍ତ ସୁଦ୍ଧା କମିଶନରେଟ୍ ପୋଲିସର ହାତ ଖାଲି। ଏବଂ ଦ୍ୱିତୀୟ କଥା ଯଦି କହିବା, ତାହେଲେ ଯେଭଳି ଭାବରେ କମିଶନରେଟ୍ ପୋଲିସ ପେଟ୍ରୋଲିଂକୁ କଡ଼ାକଡ଼ି କରିଛି ଏବଂ ଆମେ ଦେଖୁଛୁ ମଧ୍ୟ ବିଧାୟକମାନେ ରାତିରେ ବୁଲୁଛନ୍ତି ଏବଂ ଯେଉଁମାନେ ନିରାଶ୍ରୟମାନେ ରହିଛନ୍ତି ତାଙ୍କୁ ଗୋଟିଏ ଜାଗାରେ ରାତିରେ ଶୋଇବା ପାଇଁ ସେମାନଙ୍କୁ ଅନୁରୋଧ କରୁଛନ୍ତି ଏବଂ ବାଧ୍ୟ କରୁଛନ୍ତି। ଏବଂ ଏଇଠି ଗୋଟେ ବଡ଼ ପ୍ରଶ୍ନ ହେଉଛି, ଏ ଯେଉଁ ଘଟଣା ଘଟିଲା ପରେ ପୋଲିସ ତତ୍ପର ହେଇଛି ଏବଂ ସମସ୍ତେ ତତ୍ପର ହେଇଛନ୍ତି, କିନ୍ତୁ ଏଇ ଯେଉଁ ଲୋକମାନେ ରହିଛନ୍ତି, ଏ ଲୋକ ଦିନରେ ସେମାନେ ଗହଳିରେ ହଜିଯାଆନ୍ତି ଏବଂ ରାତିରେ ସେମାନଙ୍କର ପ୍ଲାଟଫର୍ମ ହେଉ ଏବଂ ବାଦାମବାଡ଼ି ଅଞ୍ଚଳ ହେଉ, ସେମାନଙ୍କର ଠିକଣା ପାଲଟିଥାଏ। ଏବଂ ରିକ୍ସାବାଲା ଅଛନ୍ତି, ସେଥିରେ ଭିକାରୀ ମଧ୍ୟ ଅଛନ୍ତି ଏବଂ ଲେବର ଶ୍ରେଣୀର ଲୋକ ଅଛନ୍ତି। ଏବଂ ଏଇ ଯେଉଁ ସାଇକୋ କିଲର ଯେହେତୁ ଏମାନ ଏଇ ବର୍ଗର ଲୋକଙ୍କୁ ଆଟାକ୍ କରୁଛି, ତ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଇଏ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ଏବଂ ଏଇ ଯେଉଁ ସାଇକୋ କିଲର ରହିଛି, ଏ ସାଇକୋ କିଲର ବହୁତ ଚାଲାକ ଏବଂ ସମାନ ଭାବରେ ଯେଭଳି ହତ୍ୟାକାଣ୍ଡ କରିଛି, ୟାକୁ ନେଇକି ପୋଲିସର ବର୍ତ୍ତମାନ ମୁଣ୍ଡବିନ୍ଧା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଏବଂ ଏ ଯେଉଁ ଘଟଣା, ଏ ଘଟଣାକୁ ନେଇକି ଯେଉଁମାନେ ରହିଛନ୍ତି ନିରାଶ୍ରୟ ଲୋକ, ତାଙ୍କ ମନରେ ମଧ୍ୟ ରାତିରେ ଗୋଟେ ଛନକା ପଶୁଛି ଯେ କେତେବେଳେ ସେ ସାଇକୋ କିଲର ଆସି ତାଙ୍କ ଉପରେ ଆଟାକ୍ କରିବେ ନାହିଁ ତ। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଯେଉଁ ନିରାଶ୍ରୟମାନେ ରହୁଛନ୍ତି ତାଙ୍କ ପାଇଁ କ'ଣ ସୁବିଧା କରାଯାଇଛି, ସେମାନଙ୍କୁ ରାତିରେ ଆଶ୍ରୟସ୍ଥଳୀରେ ନେବା ପାଇଁ କ'ଣ ସୁବିଧା କରାଯାଇଛି ଏବଂ ଯେଉଁମାନେ ମଧ୍ୟ ଶୋଉଛନ୍ତି ସେମାନଙ୍କୁ କିଭଳି ଭାବରେ ଆଶ୍ରୟସ୍ଥଳୀରେ ସୁରକ୍ଷିତ ଭାବରେ ରଖାଯିବ, ତା ପାଇଁ ସିଏମ୍ସି, ମହାନଗର ନିଗମ କ'ଣ ସୁବିଧା କରିଛି ଏବଂ ପୋଲିସ ପ୍ରଶାସନ କ'ଣ ସୁବିଧା କରିଛି? କାରଣ ଏତେ ସଂଖ୍ୟକ ଲୋକଙ୍କୁ ନେଇ ଗୋଟେ ଜାଗାରେ ରାତିରେ ରଖିବା ଇଏ ସମ୍ଭବ ନୁହଁ। ଯେହେତୁ ଏ ଘଟଣା ଘଟିଛି, ବର୍ତ୍ତମାନ ପୋଲିସ ଆହୁରି ଜାଗତିଆର ହେଇଛି ଏବଂ ଏଭଳି ରାତିରେ ପେଟ୍ରୋଲିଂ ଜାରି ରଖିଛି। କିନ୍ତୁ ଯଦି ସେ ସାଇକୋ କିଲର ଧରା ପଡ଼େ, ଏହା ପରେ
ବିଭାଗରେ ସେ ବ୍ୟକ୍ତି ଜଣକ ଚିକିତ୍ସିତ ହେଉଥିଲେ, ଏ ସୁରାଗ ବି ପୋଲିସକୁ ମିଳିଛି?
ହଁ, ନିଶ୍ଚିତ ଭାବରେ ପୋଲିସ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ କହୁନାହିଁ ଯେ କିଏ ସେ ଲୋକ ଏବଂ କ'ଣ କ'ଣ ଆଗରୁ ତାର କାର୍ଯ୍ୟକଳାପ ଥିଲା, କାରଣ ଇଏ ତଦନ୍ତରେ ଗୋଟେ ପ୍ରକାର ବାଧା ମଧ୍ୟ ଆସିପାରେ ଯଦି ଆଗରୁ ଡିସକ୍ଲୋଜ୍ କରାଯାଏ। କିନ୍ତୁ ଆମେ ଯାହା ଅନୁମାନ କରୁଛୁ ଯେ ପୋଲିସ ପାଖାପାଖି ପହଞ୍ଚିଗଲାଣି ଅପରାଧୀ ପାଖରେ ଏବଂ ଖୁବ୍ ଶୀଘ୍ର ଧରା ହେବ ବୋଲି ଯାହା ଡିସିପି ମଧ୍ୟ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ସାଇକୋ କିଲରକୁ ଯେପର୍ଯ୍ୟନ୍ତ ଧରା ନଯାଇଛି ସେ ପର୍ଯ୍ୟନ୍ତ କଟକର ମଙ୍ଗଳାବାଗ, ରାଣୀହାଟ ଏବଂ ଷ୍ଟେସନ ଅଞ୍ଚଳରେ ଯେଉଁମାନେ ନିରାଶ୍ରୟ ଶୋଉଛନ୍ତି ସେମାନଙ୍କ ମନରେ ନିଶ୍ଚୟ ଭାବରେ ଭୟ ରହିଛି ଏବଂ ସେମାନଙ୍କୁ କିଭଳି ଭାବରେ ସୁରକ୍ଷିତ ରଖାଯିବ ସେଥିପାଇଁ ଗୋଟେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ଆମେ ଦେଖିଛୁ ମଧ୍ୟ ରାତିରେ ଡିସିପି ନିଜେ ବୁଲୁଛନ୍ତି, କଟକ ବାରବାଟୀ ବିଧାୟକ ବୁଲୁଛନ୍ତି, ଚୌଦ୍ୱାର କଟକ ବିଧାୟକ ବୁଲୁଛନ୍ତି, ନିଜେ ପୋଲିସ କମିଶନର ମଧ୍ୟ ଆସିକି ବୁଲୁଛନ୍ତି। କିଭଳି ଭାବରେ ଏଇ ଯେଉଁ ଘଟଣା ଘଟିଛି ଆଉ ପୁନରାବୃତ୍ତି ନ ହୁଏ ତା ପାଇଁ ସଚେତନତା ହିସାବରେ
ଘଟଣାର କିଭଳି ପୁନରାବୃତ୍ତି ନ ହେବ ସେ ଦିଗରେ ପୋଲିସ ପୁରାପୁରି ସଜାଗ ରହିଛି। ଖାସ କରି ନିରାଶ୍ରୟମାନଙ୍କୁ ଯେହେତୁ ଟାର୍ଗେଟ କରୁଛି ସାଇକୋ କିଲର, କିଭଳି ଭାବରେ ନିରାଶ୍ରୟମାନଙ୍କ ପ୍ରତି ଅଧିକ ସଚେତନ ରହିବ ପୋଲିସ ଏବଂ ସେମାନଙ୍କୁ ସୁରକ୍ଷା ଯୋଗାଇ ଦେବ ତା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ପ୍ରଭାତ ବିଷୋୟୀ ଆମ ପ୍ରତିନିଧି କଟକରୁ ଅଧିକ ସୂଚନା ଦେଉଥିଲେ।